ଏବେ ବୁକିଂ କରିବେ, ପକେଟକୁ ସୁହାଇଲା ଭଳିଆ ଗାଡ଼ି ଗୋଟେ ଆପଣ ନେବେ, ନିଶ୍ଚିତ ମାତ୍ରାରେ ଡିଜାୟାର ଗାଡ଼ି ଆପଣ ନେଇପାରିବେ। 7 ସିଟର ଗାଡ଼ି ପାଇଯିବେ ଆପଣ, କ୍ୟାପ୍ଟେନ୍ ସିଟ୍ ଗାଡ଼ି ଆପଣ ପାଇଯିବେ ଆପଣଙ୍କର, 7 ସିଟର ଗାଡ଼ି ପାଇଯିବେ। 2021ର ଜେଟା ଭ୍ୟାରିଏଣ୍ଟର ଗାଡ଼ି, STX ପ୍ଲସ୍ରେ ଅଛି, ରେଡ୍ ଆଣ୍ଡ ରେଡ୍ କଲର୍ ଗାଡ଼ି ପୁରା। 2019 ମିଡିଲ୍ର ଗାଡ଼ି ଅଛି।
ଦବା ଭାଇ?
2021 ଲାଷ୍ଟର ଅଛି ଭାଇ ଗାଡ଼ି। ସିଲଭର କଲର ଗାଡ଼ି, ସ୍ପୋର୍ଟସ ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ। ଜମା ଓରି ହେବେନି। ମୁଁ ସବୁବେଳେ ସବୁ ଭିଡ଼ିଓରେ କହି ଆସିଛି, ପ୍ରାଇସ୍ ଉପରେ ଜମା ବି ଓରି ହେବେନି। ଆସ୍ତା ଅପସନାଲରେ ଗାଡ଼ି ପାଇଯିବେ। 2017ର ଗାଡ଼ି ଅଛି ଆପଣଙ୍କର, 2023ର ଗାଡ଼ି ଅଛି ଭାଇ। ଫିଫ୍ଥ ଜେନେରେସନରେ ଗାଡ଼ି ପାଇଯିବେ ଆମେ। 35,000 ରନିଂ ହେଇଛି। ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି ଆପଣ ସମସ୍ତେ ଜାଣିଛନ୍ତି, ମାଇଲେଜ ଅଧିକ ଥିବ ଡିଜାୟାରର ଗାଡ଼ି ଆପଣଙ୍କର। 2019 ପରଠୁ ବନ୍ଦ କରିଦେଇଛି ଗାଡ଼ି। ସେଇ ଯେବେଠୁ ବନ୍ଦ କରିଛି ସେବେଠୁ ଷ୍ଟାର୍ଟ ହେଇଛି ଏ ଗାଡ଼ି। 2019ର ଗାଡ଼ି ଆପଣଙ୍କର ଗାଡ଼ି ଅଛି। ଭିଏକ୍ସଆଇରେ ପାଇଯିବେ ଆମେ ଗାଡ଼ି।
ହଁ ହଁ
ଫାଷ୍ଟ ଓନରରେ ଗାଡ଼ି ଅଛି, 2022ର ଗାଡ଼ି।
ZXI plus.
ZXI plus ଅଛି ଗାଡ଼ି କହୁଛେ। ZXI ପ୍ଲସ୍ରେ ଗାଡ଼ି ଆମର ଅଛି। 2023ର ଗାଡ଼ି ଅଛି। Push button start, alloy wheel, sunroof ସହ ସବୁ କିଛି ଆପଣ ଫିଚର୍ସ, ଲୋଡେଡ୍ ଫିଚର୍ସ ଆମେ ଗାଡ଼ିରେ ପାଇଯିବା। 230 କିଲୋମିଟର ଯିବ।
230 କିଲୋମିଟର। ତାହେଲେ କ'ଣ କେମିତି ଡିଲ୍ ଦବା ଆକୁ?
ଡିଲ୍ ଦେବା ଭାଇ, ପୁରା 50% ଡିସକାଉଣ୍ଟରେ ଗାଡ଼ି ଦେବା ଆଜ୍ଞା।
କେତେ?
ନୋ ସ୍କ୍ରାଚେସ୍ ଗାଡ଼ି ଗୋଟେ ପାଉଛନ୍ତି। ସିଲଭର କଲର ଗାଡ଼ି ଆପଣ ପାଇଯିବେ ଆଜ୍ଞା। ଗାଡ଼ି ପୁରା ଚକାଚକ ଅଛି ଭାଇ ପୁରା।
କେବେ ଗାଡ଼ି?
ପୁରା 2019ର ଗାଡ଼ି ଅଛି। ଗ୍ରୁପ୍ ସହ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ସବୁ କିଛି ପାଇଯିବେ। ସିଲଭରର ଗାଡ଼ି ଆପଣ ପାଉଛନ୍ତି କାର୍ପ୍ଲେକ୍ସରୁ। ବଡ଼ ଚକା ବଡ଼ ଗାଡ଼ି ଆପଣଙ୍କର, ଯୋଉଟାକି କହନ୍ତି ସିଂହ। ସିଂହ ଆପଣଙ୍କର ପ୍ରାଇସ୍ ଅଛି ଆପଣ
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୁପର ଓଡ଼ିଶାର ଆଉ ଗୋଟେ ନୂଆ କାର୍ ରିଲେଟେଡ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ମୁଁ ପଳେଇ ଆସିଛି ଗୋଟେ ନୂଆ ଜାଗାକୁ ଏବଂ ଆପଣମାନେ ପାଇବେ ଏଠି ଭେରାଇଟିର କଲେକ୍ସନ୍। ଯେଉଁ ଗାଡ଼ି ଖୋଜିବେ ଆଜ୍ଞା, ହଁ ଆଜ୍ଞା, ସେଇ ଗାଡ଼ି ଆପଣମାନଙ୍କୁ ମିଳିବ। ସେ ୱାଗନର ହଉ, ଭର୍ନା ହଉ, ଏକ୍ସେଣ୍ଟ ହଉ, ଟାଟା ପଞ୍ଚ ହଉ କିମ୍ବା ବଲେରୋ ହଉ କିମ୍ବା ବଡ଼ ସେଗମେଣ୍ଟର ଗାଡ଼ି ହଉ, ଥାର୍ଠୁ ଆରମ୍ଭ କରି ଆପଣ ଡିଜାୟାର ପର୍ଯ୍ୟନ୍ତ ସବୁ ଟାଇପ୍ର ଗାଡ଼ିର କଲେକ୍ସନ୍ ପାଇବେ। ଆଜି ଆସି ପହଞ୍ଚି ଯାଇଛି ମୁଁ କାର୍ପ୍ଲେକ୍ସରେ। ଆଜି ପୁଣି ଥରେ ଭାଇ ଦେବେ। ଭାଇ, ନମସ୍କାର।
ଜୟ ଜଗନ୍ନାଥ ଭାଇ।
ପରିଚୟ ତ ଦରକାର ନାହିଁ, କିନ୍ତୁ ଫିର ବି ଥରେ ପରିଚୟ ଦେଇଦେବା ଭିଉର୍ସକୁ।
ହଁ, ନିଶ୍ଚିତ, ଭାଇମାନଙ୍କୁ ତ ପରିଚୟ ଦେଇଦେବା। ମୁଁ କାର୍ପ୍ଲେକ୍ସରୁ କେପି କହୁଥିଲି ଭାଇ। ଆଉ ଭାଇ ତ ଆମର ପୁରୁଣା, ଆମେ ତ ପୁରୁଣା, ହଁ।
କାରପ୍ଲେକ୍ସ ବି ପୁରୁଣା।
କାର୍ପ୍ଲେକ୍ସ ବି ପୁରୁଣା। କେବଳ ଗାଡ଼ି ଆଜି ସବୁ ହେଉଛି ନୂଆ ନୂଆ ଗାଡ଼ି।
ନୂଆ ନୂଆ ଗାଡ଼ି।
କାରଣ ନୂଆ ବର୍ଷ ଆଗକୁ ଆସୁଛି ନା।
ହଁ, ନୂଆ ବର୍ଷର ଅଫର ପୁରା ବାଡେଇକି ଦେବା।
ନୂଆ ବର୍ଷର ଅଫର୍ ବାଡ଼େଇକି ଦେବା, ନୂଆ ଗାଡ଼ି ଦେଖିବା ଆଜ୍ଞା। ନୂଆ ବର୍ଷରେ ସବୁ ଦର୍ଶକ ଭାଇମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ଶୁଭକାମନା ହଉ। ଏହା ହିଁ ଆମର କାର୍ପ୍ଲେକ୍ସ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ବହୁତ ବଢିଆ କଥା, କିନ୍ତୁ କଥା ହେଲା ଏଇଆ କି ଆମେ ଅଫର କ'ଣ ଦବା ନୂଆ ବର୍ଷରେ?
ଏବେଠୁ ଡିକ୍ଲେୟାର କରିବା ନା ଗାଡ଼ି କିଛି ଦେଖିବା?
ନା, ଏବେ କହିବା ଫାଷ୍ଟ। ଅଫର କ'ଣ ରହିବ?
ଏବେ କହିବା ତ? ଠିକ୍ ଅଛି। ଏବେ କାର୍ପ୍ଲେକ୍ସରେ ଆମର ଅଫର୍ ଚାଲିଛି ନ୍ୟୁ ଇୟର୍ସ ପାଇଁ ଆପଣଙ୍କର। ଯଦି ଆପଣ ଗାଡ଼ି ଗୋଟେ ଚୁଜ୍ କରୁଛନ୍ତି, ଆସୁଛନ୍ତି, ଗାଡ଼ିର ଆସ୍କିଂ ପ୍ରାଇସ୍ ପରେ ଯେଉଁ ଫାଇନାଲ୍ ପ୍ରାଇସ୍ ଆପଣଙ୍କର ହେଉଛି, ଫାଇନାଲ୍ ପ୍ରାଇସ୍ରେ ଯଦି ଗାଡ଼ି ଆପଣ ସ୍ପଟ୍ ବୁକିଂ କରୁଛନ୍ତି, ସେମ୍ ଡେରେ ସ୍ପଟ୍ ବୁକିଂ କରୁଛନ୍ତି, ତେବେ 10,000 କ୍ୟାସବ୍ୟାକ୍ ପାଉଛନ୍ତି, 10 ଲିଟର ଫୁଏଲ୍ ପାଉଛନ୍ତି, ଫ୍ରି ହୋମ୍ ଡେଲିଭରି ପାଉଛନ୍ତି।
ଫ୍ରି ହୋମ୍ ଡେଲିଭରି ପାଉଛନ୍ତି। ଜାଣିନେଲେ ଅଫର, ଆଉ ଜମା ଡେରି କରିବାନି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ନୂଆ ବର୍ଷର କ'ଣ ନୂଆ କଲେକ୍ସନ୍ କାର୍ପ୍ଲେକ୍ସରେ ଅଛି, ଚାଲନ୍ତୁ ଦେଖିବା, ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ବଡ଼ ଗାଡ଼ି ଅଛି, ଛୋଟ ଗାଡ଼ି ଅଛି, କିନ୍ତୁ ପ୍ରଥମେ ଆମେ ଦୁଇଟା ବୋଲେରୋରୁ ଷ୍ଟାର୍ଟ କରିବା। କ'ଣ ଡିଲ୍ ଦେବା ଭାଇ ବୋଲେରୋ?
ଆର କାର ବୋଲେରୋ କାହିଁ ଷ୍ଟାର୍ଟ କରିବା ଭାଇ କହିଦେଉନାହାନ୍ତି? କାରଣ ବର୍ତ୍ତମାନ ନ୍ୟୁ ଇୟର୍ସ, ପିକନିକ୍ ସିଜନ୍, ବାହାଘର ସିଜନ୍ ଅଛି। ବୋଲେରୋ ଫାଷ୍ଟ ଲୋକଙ୍କୁ ଦେଖେଇବା ନା।
ବୋଲେରୋ ନିହାତି ଡିମାଣ୍ଡ। ଗୋଟିଏ ବର୍ଷରେ 2 ବର୍ଷରେ ପଇସା ଉଠେଇବେ। କ'ଣ ଡିଲ୍ ଦେବା?
2021ର ଗାଡ଼ି ଅଛି ଭାଇ, ଆଉ ପ୍ରାଇସ୍ ଅଛି 7 ଲକ୍ଷ 65, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। B4 ମଡ଼େଲରେ ଗାଡ଼ି ଆପଣ, BS6 B4 model ଗାଡ଼ି ଆମେ ପାଇଯିବା। ଫାଷ୍ଟ ଓନରରେ ଗାଡ଼ି ଅଛି। OD 19 ନମ୍ବରରେ ଗାଡ଼ି ଆପଣଙ୍କର, ଅନୁଗୁଳ ନମ୍ବର ରେଜିଷ୍ଟ୍ରେସନରେ ଗାଡ଼ି ପାଇଯିବେ ଆପଣଙ୍କର। ଗାଡ଼ି ୱେଲ୍ ଆଣ୍ଡ କଣ୍ଡିସନ୍ ପୁରା ଅଛି, ସୁପର ୱେଲ୍ ଆଣ୍ଡ କଣ୍ଡିସନ୍। ଗାଡ଼ି ନେବେ, କୌଣସି ଖର୍ଚ୍ଚାନ୍ତ କରିବାର ନାହିଁ। ଚାରିଟାକ ଟାୟାର ପୁରା ନ୍ୟୁଲି କଣ୍ଡିସନ୍ ଅଛି ଆପଣଙ୍କର। ମିନିମମ୍ 70-80% ଟାୟାର ଆପଣଙ୍କର ଅଛି ଅଲରେଡ଼ି ଆପଣଙ୍କୁ। ଆଉ ଗାଡ଼ି ନୋ ସ୍କ୍ରାଚେସ୍ ଗାଡ଼ି ଆପଣ ପାଇଯିବେ। ବମ୍ପର ଟୁ ବମ୍ପର ବଢ଼ିଆ ଅଛି, ୱେଲ୍ ଆଣ୍ଡ କଣ୍ଡିସନ୍ ଅଛି ଗାଡ଼ି ଭାଇ।
ଗାଡ଼ି ନେବେ ସିଧା ଚଲେଇବେ।
ଚଲେଇବେ ଆଜ୍ଞା।
ଗାଡ଼ି ନେବେ ସିଧା ଚଲେଇବେ। କ'ଣ କେତେ ରେଟ୍ ଦେବା?
7 ଲକ୍ଷ 65 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
7,65,000 ଅଛି, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଗୋଟେ ବୋଲେରୋ ଦେଖିବା, ଇଏ କ'ଣ କେମିତି?
2023ର ଆଜ୍ଞା ଅଛି, SLR model, ଆପଣ ପୁରା ଟପ୍ ମଡେଲ ପାଇଯିବେ ଆପଣ, ପାୱାର ୱିଣ୍ଡୋ ସହ ଆପଣ ପାଇଯିବେ ଗାଡ଼ି। ଗାଡ଼ି ପୁରା ଦେଖନ୍ତୁ, ପୁରା ୱେଲ୍ କଣ୍ଡିସନ୍ ଅଛି ପୁରା। ଆପଣଙ୍କର ସେଇ ଚାରୋଟି ଟାୟାର ପୁରା ଦେଖନ୍ତୁ, ପୁରା ବଢ଼ିଆ କଣ୍ଡିସନ୍ ଅଛି। ସେଇ 55ରୁ 60 ହଜାର ଗାଡ଼ି ରନିଂ ହେଇଛି। 2023ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। 8 ଲକ୍ଷ 75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆଙ୍କ ପାଇଁ କରିପାରିବା।
8,75,000 ଅଛି, ଅନ୍ ଟେବୁଲ୍ରେ ଆସନ୍ତୁ, ବଢ଼ିଆ ନେଗୋସିଏସନ୍ ହେବ, ଗାଡ଼ି ଘରକୁ ନେବେ। ବଡ଼ ବଜେଟ୍ ଦେଖିଦେଲେ, ବର୍ତ୍ତମାନ ଟିକେ ଛୋଟ ବଜେଟ୍ ଦେଖିବା। ଡିଜାୟାର କ'ଣ ଡିଲ୍ ଦେବା?
ପ୍ରାଇସ୍ ଏଇଟା ଆପଣଙ୍କର ସେଇ 2011ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ୱେଲ୍ ଆଣ୍ଡ କଣ୍ଡିସନ୍ ଅଛି, ଯାହା ଯେତିକି ଅଛି ବି ଆପଣଙ୍କୁ ୱେଲ୍ ଆଣ୍ଡ କଣ୍ଡିସନ୍ ଅଛି। ତାପରେ ଆଫ୍ଟର ଟେଷ୍ଟ ଡ୍ରାଇଭ୍ ଯାହାର ୱାର୍କ ଅଛି ଆମେ କରିକି ଦେବା। ଆପଣଙ୍କ ସୋମୋଟ ହିସାବରେ ଆସିବେ, କ୍ୟାସ୍ରେ ଦେବେ, ବୁକିଂ କରିବେ, ପକେଟକୁ ସୁହାଇଲା ଭଳିଆ ଗାଡ଼ି ଗୋଟେ ଆପଣ ନେବେ। ନିଶ୍ଚିତ ମାତ୍ରାରେ ଡିଜାୟାର ଗାଡ଼ି ଆପଣ ନେଇପାରିବେ।
ପ୍ରାଇସ୍ ଜାଣିବା ପାଇଁ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ।
ପଡ଼ିବ।
ନିହାତି ଭାବରେ। ଆଉ ଗୋଟେ ଦେଖନ୍ତୁ, ଆସିଗଲା ଆମ ପାଖରେ XL6, ଗୋଟେ ଗ୍ରୀନ୍ କଲର୍ ଅଛି, ଗୋଟେ ବଢ଼ିଆ କଲର୍ ଅଛି। କ'ଣ ଡିଲ୍ ଦେବା ଭାଇ?
2021ରେ ଗାଡ଼ିଟି ଆପଣଙ୍କର ଅଛି। ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ, ସେକେଣ୍ଡ ଓନରରେ ଗାଡ଼ି ଅବଶ୍ୟ ଅଛି। କିନ୍ତୁ 7 ସିଟର ଗାଡ଼ି ପାଇଯିବେ ଆପଣ, କ୍ୟାପ୍ଟେନ୍ ସିଟ୍ ଗାଡ଼ି ଆପଣ ପାଇଯିବେ। ଆପଣଙ୍କର 7 ସିଟର ଗାଡ଼ି ପାଇଯିବେ। 2021ର ଜେଟା ଭ୍ୟାରିଏଣ୍ଟର ଗାଡ଼ି ଆପଣ ପାଇଯାଉଛନ୍ତି। ପ୍ରାଇସ୍ ଆପଣଙ୍କର ଅଛି 9 ଲକ୍ଷ 95, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। ଅଫର୍ ତ ମୁଁ ଭାଇମାନଙ୍କୁ ଅଲରେଡ଼ି କହିଦେଇଛି। ଆପଣଙ୍କର ଅର୍ଟିଗାଠୁ ଆହୁରି ବଢ଼ିଆ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ପାଇଯିବେ ଆପଣଙ୍କ XL6। ଆପଣ ଗାଡ଼ି ମାଇଲେଜ୍ ଉପରେ ଦମଦାର ତ ଆମେ କହିବାକୁ ପଡ଼ିବନି, କାହିଁକିନା ମାରୁତି ଗାଡ଼ି ଆପଣଙ୍କୁ।
ମାରୁତି ଗାଡ଼ି ମାଇଲେଜ ବା ଦମଦାର ପାଇବେ। କିଛି ଇସ୍ୟୁ ନାହିଁ। କେତେ କ'ଣ ରେଟ୍ଟା ଭାଇ ଆଉଥରେ କହିଦେବା?
9 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ
9,95,000 ଅଛି, ଅନ୍ ଟେବୁଲରେ ବଢ଼ିଆ ନେଗୋସିଏସନ୍ ହେବ। ଆଉ ଗୋଟେ ପୁଣି କିଆର ସେଲ୍ଟୋସ୍ ଆସିଗଲା, କ'ଣ କେମିତି ଡିଲ୍ ରହିବ?
ଆପଣ STX ପ୍ଲସ୍ରେ ଅଛି, ରେଡ୍ ଆଣ୍ଡ ରେଡ୍ କଲର୍ ଗାଡ଼ି ପୁରା, 2019 ମିଡିଲ୍ର ଗାଡ଼ି ଅଛି। ଆପଣଙ୍କର 12 ଲକ୍ଷ 95 ଅଛି, ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା ଆମେ।
ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। 12,95,000, 12,95,000, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ପାଇବେ। ଆଉ ଗାଡ଼ି ତ ପୁରା ରେଡି କଣ୍ଡିସନରେ ଅଛି ବୋଧେ?
ଆଜ୍ଞା, ପୁରା ରେଡି କଣ୍ଡିସନ୍।
ଯିଏ ନବ ସିଧା ଚଲେଇବ।
ଖାଲି ନବ, ଚଲେଇବ। ତାପରେ ବି ଆମେ କଷ୍ଟମର ମାନଙ୍କୁ କହୁଛୁ, ଆପଣ ମାଇଣ୍ଡ ସାର୍ ପାଇଁ ନିଶ୍ଚିନ୍ତ ମାତ୍ରାରେ ଆପଣ କାର୍ପ୍ଲେସ୍ ଭିଜିଟ୍ କରି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଫ୍ଟର ଟେଷ୍ଟ ଡ୍ରାଇଭ୍ ଯାହା ବି ୱାର୍କ ଅଛି, ଆମେ ସେଇ ଅନୁସାରେ ଫାଇନାଲ୍ ସେସନ୍ କଲା ପରେ ଆମେ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ୱାର୍କ କରିକି ଦେବୁ। ସେଇ ଜିନିଷ ବି ଆମେ କହୁଛୁ ଆଜ୍ଞା, ସସ୍ପେନ୍ସ।
ବହୁତ ବଢ଼ିଆ ଜିନିଷ ତ, ସେଥିପାଇଁ ଜଲ୍ଦି ଜଲ୍ଦି ଆପଣଙ୍କୁ କାର୍ ପ୍ଲେସ୍ ଭିଜିଟ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ଦେଖନ୍ତୁ, ହଣ୍ଡାର ଜାଜ୍ ରହିଛି, କ'ଣ କେମିତି ଡିଲ୍ ଦେବା?
2018 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଆପଣଙ୍କ ପକେଟକୁ ସୁହାଇଲା ବେଳେ ଗୋଟେ ଗାଡ଼ି ଆପଣ ହୁଣ୍ଡାର ଜାଜ୍ ପାଇଯିବେ, ଭି ଭ୍ୟାରିଏଣ୍ଟରେ ପାଇଯିବେ ଆପଣଙ୍କର ଗାଡ଼ି। ପ୍ରାଇସ୍ ଅଛି 4 ଲକ୍ଷ 95, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
ପ୍ରାଇସ୍ ରହିଛି 4 ଲକ୍ଷ 95, ତାପରେ ବି ବଢ଼ିଆ ନେଗୋସିଏସନ୍ କରିବା।
95।
ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ରହିଗଲା, ଦେଖିପାରୁଛନ୍ତି ଆଉ ଗୋଟେ i20, କ'ଣ କେମିତି ଡିଲ୍ ଦେବା ଭାଇ?
2021 ଲାଷ୍ଟର ଅଛି ଭାଇ ଗାଡ଼ି। ସିଲଭର କଲର ଗାଡ଼ି, ସ୍ପୋର୍ଟସ ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ। 6 ଲକ୍ଷ 95 ଅଛି, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
6,95,000 ଅଛି, ତାପରେ ବି ଆସନ୍ତୁ, ଅନ୍ ଟେବୁଲରେ ବଢ଼ିଆ ନେଗୋସିଏସନ୍ ହେବ।
କରିବା।
ହୁଣ୍ଡାଇର i20 ରହିଯିବ।
ସ୍ପୋର୍ଟସ ଭ୍ୟାରିଏଣ୍ଟ।
ସ୍ପୋର୍ଟସ ଭେରିଏଣ୍ଟ। ତାପରେ ପୁଣି ଆଉ ଗୋଟେ ଆମର ପୁରା ଟାଟାର 5 ଷ୍ଟାର ରେଟିଂ ବାଲା ଗାଡ଼ି, ଟାଟାର ପଞ୍ଚ, କ'ଣ କେମିତି ଡିଲ୍ ଦେବା?
ଟାଟା ପଞ୍ଚ ଆଡଭେଞ୍ଚର ପ୍ଲସ୍ରେ ଗାଡ଼ି ପାଇବା, 2023 ମିଡିଲର ଗାଡ଼ି ଅଛି। 38,000 ଜେନ୍ୟୁନ୍ ରନିଂ ହେଇଛି ଗାଡ଼ି ଆପଣଙ୍କର। ତାପରେ ନେଇ ଆପଣ ଫୋର୍ ସର୍ଭିସ୍ ଗାଡ଼ିର କରିବେ। ଆଉ ପ୍ରାଇସ୍ ବି ଜେନ୍ୟୁନ୍ ପ୍ରାଇସ୍ ଅଛି। ଜେନ୍ୟୁନ୍ ପ୍ରାଇସ୍ ମିନ୍ସ ଆପଣଙ୍କର 7 ଲକ୍ଷ 45 ଅଛି, ତାପରେ ଆମେ ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
ତାପରେ ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ିଟିକୁ ଘରକୁ ନେବେ। ଟାଟାର ପଞ୍ଚ ରହିଛି, ଦେଖିପାରୁଛନ୍ତି। ପ୍ରାଇସ୍ ରହିବ ଭାଇ, ପୁଣି ଥରେ ପ୍ରାଇସ୍ ଆମେ କହିଦେବା।
7 ଲକ୍ଷ 45। ଗାଡ଼ି ଆପଣଙ୍କର ପ୍ରାଇସ୍ ଉପରେ ଜମା ଓରି ହେବେନି। ମୁଁ ସବୁବେଳେ ସବୁ ଭିଡ଼ିଓରେ କହି ଆସିଛି, ପ୍ରାଇସ୍ ଉପରେ ଜମା ବି ଓରି ହେବେନି। କାର୍ପ୍ଲେସ୍କୁ ଭିଜିଟ୍ କରି ଆସନ୍ତୁ। ବେଷ୍ଟ ଡିଲର, ବେଷ୍ଟ ଗାଡ଼ି ଯଦି ଚୁଜ୍ କରୁଛନ୍ତି ତ କାର୍ପ୍ଲେସ୍କୁ ଚୁଜ୍ କରନ୍ତୁ। ମେନ୍ ଥିଙ୍ଗସ୍ ହେଲା, ଆମେ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଚୁଜ୍ କରୁଛେ, ଆମେ ଫାଷ୍ଟ ଅଫ୍ ଅଲ୍ ଦେଖିବା କ'ଣ ନା ଗାଡ଼ିର ଇଞ୍ଜିନ୍ ଆଉ ବଡି କେଉଁ ଟାଇପ୍ର କଣ୍ଡିସନ୍ ଅଛି, ସେଇ ଜିନିଷ ଦେଖିବାର ଅଛି। ପ୍ରାଇସ୍ ତ ନିଶ୍ଚିତ ମାତ୍ରାରେ ନେଗୋସିଏବୁଲ୍ ଆଜ୍ଞା ହେବ। ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍ ନିଶ୍ଚିତ ମାତ୍ରାରେ ମିଳିବ। ଆଉ ଆପଣଙ୍କର ଓଡ଼ିଶାର କୋଣ ଅନୁକୋଣରେ ଯେକୌଣସି ଜାଗାରେ ଆପଣ ଚାହିଁଲେ ବି ଫାଇନାନ୍ସର ଆଭେଲେବୁଲ୍ ଅଛି। ନିଶ୍ଚିତ ମାତ୍ରାରେ ଫାଇନାନ୍ସ ଆଭେଲେବୁଲ୍ ହେଇପାରିବ। ଯଦି ଆପଣଙ୍କର ସ୍ୱପ୍ନ ଅଛି ଗୋଟେ ମୁଁ କାର୍ଟେ କିଣିବାକୁ ଚାହୁଁଛି, ତେବେ କାର୍ପ୍ଲେକ୍ସରେ ଏଇଭଳିଆ ସୁବିଧା ଅଛି ଯାହାକି ଆପଣ ଜିରୋ ଡିପିରେ ବି ଗାଡ଼ି ନେଇପାରିବେ।
ଜିରୋ ଡିପିରେ ବି ଗାଡ଼ି ନେଇପାରିବେ।
ତା ପାଇଁ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଅଛି।
କଣ୍ଡିସନ ଅଛି, ଯୋଉଟାକି ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ନେକ୍ସଟ ଦେଖିବା ହୁଣ୍ଡାଇର i20, କ'ଣ କେମିତି ଡିଲ୍ ଦେବା?
ଆପଣଙ୍କର ଆସ୍ତା ଅପସନାଲରେ ଗାଡ଼ି ପାଇଯିବେ। 2017ର ଗାଡ଼ି ଅଛି ଆପଣଙ୍କର। 4 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ କରିପାରିବା।
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ପ୍ରାଇସ୍ କେତେ କହିଲେ ଭାଇ? ଚାରି 4,95,000 ଗାଡ଼ି ଘରକୁ ନେବେ।
4 ଲକ୍ଷ 95।
ତାପରେ ଦେଖିପାରୁଛନ୍ତି ଆଉ ଗୋଟେ ଆସିଗଲା, ଡିଜାୟାର ରହିଛି, କ'ଣ କେମିତି ଡିଲ୍ ଦେବା ଭାଇ ଡିଜାୟାର?
ଡିଜାୟାର ଅଛି ଆପଣଙ୍କର, ଅଲରେଡ଼ି ଆପଣଙ୍କର କମର୍ସିଆଲ ନମ୍ବର ହେଇକି ଅଛି। ଆପଣ ଚାହିଁଲେ ବି ଆମେ ତାକୁ ପ୍ରାଇଭେଟ୍ ନମ୍ବର କରିପାରିବେ। ଆଇଦର ଆପଣ ଚାହିଁବେ ଯଦି ଓଲା ଉପରେ କୌଣସି ଆପଣ ମଲ୍ଟିପର୍ପସ୍ ୟୁଜ୍ କରିବେ କମର୍ସିଆଲ ନମ୍ବର ପାଇଁ, ସିଏ ଅଲରେଡ଼ି କମର୍ସିଆଲ ନମ୍ବର ହେଇକି ଅଲରେଡ଼ି ଅଛି। 2021ର ଗାଡ଼ି ଅଛି। ବମ୍ପର ଟୁ ବମ୍ପର ଆପଣ ନୋ ସ୍କ୍ରାଚେସ୍ ଗାଡ଼ି ପାଇଯିବେ ଆପଣଙ୍କର।
ସେଇ 55-60 ହଜାର ମାତ୍ର ଜେନୁଇନ୍ ରନିଂ ହେଇଛି। ପ୍ରାଇସ୍ ଅଛି 6 ଲକ୍ଷ 75, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ପ୍ରାଇସ୍ ରହିଛି 6 ଲକ୍ଷ 75, ତାପରେ ଆସନ୍ତୁ, ଅନ୍ ଟେବୁଲରେ ଭଲ ନେଗୋସିଏସନ୍ କରି ଆପଣମାନେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ କାର୍ ପ୍ଲେକ୍ସରୁ। ତ ଦର୍ଶକ ବନ୍ଧୁ, ଆସିଗଲା ଆଉ ଗୋଟେ, ଦେଖିପାରୁଛନ୍ତି, ନ୍ୟୁ ସେପ୍ରେ ନ୍ୟୁ ଜେନେରେସନ୍ ହଣ୍ଡା ସିଟି। କ'ଣ କେମିତି ଡିଲ୍ ଦେବା?
2023ର ଗାଡ଼ି ଅଛି ଭାଇ। ଫିଫ୍ଥ ଜେନେରେସନରେ ଗାଡ଼ି ପାଇଯିବା ଆମେ। 35,000 ରନିଂ ହେଇଛି, ଷ୍ଟେପିନ୍ ବି ୟୁଜ୍ ହେଇନି ଗାଡ଼ି ଆପଣଙ୍କର। ଆଉ ଗାଡ଼ିର ପ୍ରାଇସ୍ ସୋ ମସ୍ତ ଅଛି, ପୁରା 12 ଲକ୍ଷ 95 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
12 ଲକ୍ଷ 95 ହଜାର। ନୂଆ ଭାଇ କେତେ କ'ଣ ଆସୁଥିଲା ଇଏ?
ନୂଆ ତ ଆପଣଙ୍କର ଅଲରେଡ଼ି 90 ଲାକ୍ସ ଏବଭ ଆସି ଯାଉଥିଲା।
19 ଲକ୍ଷ ଭଳିଆ ଗାଡ଼ି। ମାତ୍ର 12 ଲକ୍ଷ 95।
12 ଲକ୍ଷ 95।
ତାପରେ ବି ଆସିଲେ ନେଗୋସିଏସନ୍ ହବ।
ନେଗୋସିଏସନ୍ ହବ।
ଡିପି କେତେ କ'ଣ ଦେବାକୁ ପଡ଼ିବ?
ଡିପି ଆପଣଙ୍କର ତ ନୂଆ ଗାଡ଼ି, ଆପଣ 1.5 ଲକ୍ଷ 2 ଲକ୍ଷ ଡିପି ଦିଅନ୍ତୁ, ଆରାମସେ ଆଜ୍ଞା ହବ ଆଜ୍ଞା ନିଶ୍ଚିତ ଭାବରେ।
ନେକ୍ସଟ ଦେଖିପାରୁଛନ୍ତି, ଆଉ ଗୋଟେ ଆସିଗଲା ଆମ ପାଖରେ ହଣ୍ଡା ସିଟି, ସିଲଭର କଲର ଏ ଗାଡ଼ିଟି ରହିବ। କ'ଣ କେମିତି ଡିଲ୍ ଦେଇଦେବା?
ସିଲଭର କଲର ଗାଡ଼ି ଅଛି, 2015ର ଗାଡ଼ି ଅଛି, 15 ମିଡିଲର ଗାଡ଼ି ଅଛି। ଆର ପ୍ରାଇସ୍ ବି ବହୁତ ଜେନୁଇନ୍ ପ୍ରାଇସ୍ ଅଛି, ନର୍ମାଲ ପ୍ରାଇସ୍। ଆପଣ ଗୋଟେ ହଣ୍ଡା ସିଟି ଗାଡ଼ି ଆପଣଙ୍କର ଯଦି ଆପଣ ଗୋଟେ ଏକ୍ସେଣ୍ଟ କି ଆପଣଙ୍କର ସେଇ ଜାଜ୍ ଏଇ ଟାଇପ୍ର କି ଆପଣଙ୍କର ଛୋଟ ସ୍ମଲ୍ ସେଗମେଣ୍ଟର ଗାଡ଼ିର ପ୍ରାଇସ୍ ନେଉଛନ୍ତି, ବହୁତ ବଢ଼ିଆ ଆଜ୍ଞା।
କ'ଣ କେତେ ପ୍ରାଇସ୍?
ପ୍ରାଇସ୍ ମାତ୍ର 4 ଲକ୍ଷ 95 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ ହେଇପାରିବ।
ମାତ୍ର 4 ଲକ୍ଷ 95। ପେଟ୍ରୋଲ ନା ଡିଜେଲ ରହିବ?
ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି।
ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ଅଛି, ମାନେ ମେଣ୍ଟେନାନ୍ସ ବହୁତ ହି କମ୍ ପାଇବେ। ତାପରେ ତା କମ୍ପିଟେଡ୍ ଗାଡ଼ି ଆସିଲା ଗୋଟେ ହ୍ୟୁଣ୍ଡାଇର ଭର୍ନା। କ'ଣ ଡିଲ୍ ଦେବା?
2021ର ଅଛି ଭାଇ ଗାଡ଼ି ଅଛି। SX ଅପସନାଲରେ ଗାଡ଼ି ଅଛି। ସନରୁଫ, push button start, alloy wheel, every all ଆପଣ ଫିଚର୍ସ, ଆପଣ ଲୋଡେଡ୍ ଫିଚର୍ସ ପାଇଯିବେ ଆପଣଙ୍କର। ଆପଣ ଫୋର୍ଥ ଜେନେରେସନର ଗାଡ଼ି ଆପଣ ପାଇଯାଉଛନ୍ତି। ଆପଣଙ୍କ ଏଇ ଫେସଲିଫ୍ଟରେ ଗାଡ଼ି ବହୁତ ଡିମାଣ୍ଡ ଥାଏ ଆପଣଙ୍କର ନ୍ୟୁ ଫେସଲିଫ୍ଟ ଅପେକ୍ଷା।
ହଁ, ହଁ।
ପ୍ରାଇସ୍ ବି ବହୁତ ବଢ଼ିଆ ଅଛି ଆପଣ, 10 ଲକ୍ଷ 45 ଅଛି, ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣ କରିପାରିବେ।
10 ଲକ୍ଷ 45 ହଜାର ଅଛି, ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ି ଘରକୁ ନେଇକି ଯିବେ। ତାପରେ ଦେଖିଦେବା, ହଣ୍ଡାର ଗୋଟେ ସିଟି ରହିଗଲା ଆଉ ଗୋଟେ ପୁଣି। କ'ଣ ଡିଲ୍ ଦେବା ଭାଇ ହଣ୍ଡା?
2016ର ଅଛି, ଟପ୍ ଏଣ୍ଡ ମଡେଲ ଗାଡ଼ି ଆପଣଙ୍କର ଅଛି। ସନରୁଫ, push button start, alloy wheel, same ଜିନିଷ ଆପଣ ପାଇଯିବେ ସବୁ ଆପଣଙ୍କର। କିନ୍ତୁ ଆପଣଙ୍କର ହେଉଛି ଆପଣଙ୍କର ଥାର୍ଡ ଜେନେରେସନର ଗାଡ଼ି ଏଇଟା ଆପଣ ପାଇଯାଉଛନ୍ତି। 2016ର ଗାଡ଼ି ପାଉଛନ୍ତି ଆପଣଙ୍କର।
ହଁ, ହଁ।
ଫାଷ୍ଟ ଓନରରେ ଗାଡ଼ି ଅଛି। ଆପଣଙ୍କର ମଲ୍ଟିପର୍ପସ୍ ୟୁଜ୍ ପାଇଁ ବର୍ତ୍ତମାନ ନିହାତି ଦରକାର ଆପଣଙ୍କର ଗୋଟେ ସନରୁଫ ଗାଡ଼ି।
ହଁ ହଁ
ତେଣୁ ବର୍ତ୍ତମାନ ଆସିଯାଇଛି ଆମର କାର୍ପ୍ଲେକ୍ସରେ ହ୍ୱାଇଟ୍ କଲର୍ର ଗାଡ଼ି। ଡିମାଣ୍ଡ ହ୍ୱାଇଟ୍ ସବୁବେଳେ ତାର ରହେ, ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଡିମାଣ୍ଡ ଗାଡ଼ି। ପ୍ରାଇସ୍ ବି ବହୁତ ଜେନ୍ୟୁନ୍ ପ୍ରାଇସ୍ ଅଛି, 6 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
6 ଲକ୍ଷ 95 ଅଛି, ଆସନ୍ତୁ, ଅନ୍ ଟେବୁଲରେ ବଢ଼ିଆ ନେଗୋସିଏସନ୍ କରି ଗାଡ଼ି ଆପଣମାନେ ଘରକୁ ନେବେ। ଆସିଗଲା ଆଉ ଗୋଟେ ପୁଣି ଡିଜାୟାର ହ୍ୱାଇଟ୍ କଲରରେ। କ'ଣ ଡିଲ୍ ଦେବା ଭାଇ ଡିଜାୟାରକୁ?
ଆପଣଙ୍କର ଏଇଟା ତ ଆପଣଙ୍କର ଯାହାକୁ କହନ୍ତି ସମସ୍ତେ ଡିଜେଲ ଭେରିଏଣ୍ଟ ଗାଡ଼ି, ଆପଣ ସମସ୍ତେ ଜାଣିଛନ୍ତି ମାଇଲେଜ ଅଧିକ ଥିବ ଡିଜାୟାରର ଗାଡ଼ି ଆପଣଙ୍କର। 2019 ପରଠୁ ବନ୍ଦ କରିଦେଇଛି ଗାଡ଼ି। ସେଇ ଯେବେଠୁ ବନ୍ଦ କରିଛି ସେବେଠୁ ଷ୍ଟାର୍ଟ ହେଇଛି ଏ ଗାଡ଼ି। 2019ର ଗାଡ଼ି ଆପଣଙ୍କର ପାଇଯାଉଛନ୍ତି। ଫାଷ୍ଟ ଓନରରେ ଗାଡ଼ି ପାଉଛନ୍ତି, 6 ଲକ୍ଷ 75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣ କରିପାରିବେ।
6 ଲକ୍ଷ 75 ହଜାର ଅଛି, ଆସନ୍ତୁ, ଅନ୍ ଟେବୁଲରେ ଭଲ ନେଗୋସିଏସନ୍ କରି ଗାଡ଼ି ଆପଣମାନେ ଘରକୁ ନେବେ। ଆଉ ଗୋଟେ ଦେଖିପାରୁଛନ୍ତି, ଡିଜାୟାର ଆସିଗଲା। କ'ଣ କେମିତି ଡିଲ୍ ଦେବା ଏଇ?
ସେଇ 2020ର ପେଟ୍ରୋଲ ଭେରିଏଣ୍ଟରେ ପାଇଯିବେ। ଭିଏକ୍ସଆଇରେ ଆପଣଙ୍କର ଗାଡ଼ି ଅଛି ଆପଣଙ୍କର। ଆଉ ଗାଡ଼ି ଅଛି ଆର 6 ଲକ୍ଷ 55 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣ କରିପାରିବେ।
6 ଲକ୍ଷ 55 ଅଛି, ତାପରେ ଆସିଲେ ଅନ୍ ଟେବୁଲ ନିହାତି ଭାବରେ ଭଲ ନେଗୋସିଏସନ୍ ରହିବ।
ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, ଆସିଗଲା ଆଉ ଗୋଟେ ଆମର 9 ସିଟର ବୋଲେରୋ, ଏବେକା ଦୁନିଆର ଆଉ ଜମାନାର ସୁନା।
ସୁନା।
କ'ଣ ଡିଲ୍ ଦେବା ଭାଇ?
ସୁନାକୁ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। 2017ର ଫାଷ୍ଟ ଓନରରେ ଗାଡ଼ି ଅଛି। 6 ଲକ୍ଷ 95 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
6 ଲକ୍ଷ 95 ହଜାର ଅଛି, ତାପରେ ଆସନ୍ତୁ, ଅନ୍ ଟେବୁଲ ନେଗୋସିଏସନ୍ କରିକି କାର୍ପ୍ଲେକ୍ସରୁ ଗାଡ଼ିଟିକୁ ଆପଣମାନେ ଘରକୁ ନେଇକି ଯାଇପାରିବେ। ଦର୍ଶକ ବନ୍ଧୁ, ନେକ୍ସଟ ପୁଣି ଆଉ ଗୋଟେ ଆମର ରେଡ୍ କଲରରେ ଗୋଟେ କ୍ୟୁଟ୍ ଗାଡ଼ି, ହ୍ୟୁଣ୍ଡାଇର, ସରି, ହଣ୍ଡାର ବ୍ରିଓ। କ'ଣ ଡିଲ୍ ଦେବା?
1200 ସିସି ଇଞ୍ଜିନ୍ ପାଇଯିବେ ଆମେ ଭାଇ। ଫାଷ୍ଟ ଓନରରେ ଗାଡ଼ି ଅଛି, 2015ର ଗାଡ଼ି, ମାନେ ପୁରା ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍ ଅଛି।
ହଁ, ହଁ।
ମାତ୍ର ବୁଲେଟ୍ ପ୍ରାଇସ୍ର ଦାମ ଆଜ୍ଞା, 2 ଲକ୍ଷ 95 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା ଆଜ୍ଞା।
2 ଲକ୍ଷ 95 ହଜାର ଅଛି, ତାପରେ ଆସନ୍ତୁ, ଅନ୍ ଟେବୁଲ ନେଗୋସିଏସନ୍ ରହିବ। ନେକ୍ସଟ ଦେଖିଦେବା ଆଉ ଗୋଟେ ପୁଣି ସେଲେରିଓ ରେଡ୍ କଲରରେ। କ'ଣ ଡିଲ୍ ଦେଇଦେବା ଭାଇ?
2017ର ଫାଷ୍ଟ ଓନରରେ ଗାଡ଼ି ଅଛି। ଭିଏକ୍ସଆଇରେ ପାଇଯିବେ ଆମେ ଗାଡ଼ି, ଭିଏକ୍ସଆଇ ଭେରିଏଣ୍ଟରେ। ଚାରୋଟି ଚକା ପୁରା ୱେଲ୍ ଆଣ୍ଡ କଣ୍ଡିସନ୍ ଅଛି ଭାଇ, 70-80% ପୁରା ଆପଣ ଅଲରେଡ଼ି କୌଣସି ନେଇକି ଆପଣଙ୍କର ଖର୍ଚ୍ଚାନ୍ତ କରିବାର ନାହିଁ, ଗାଡ଼ି ୱେଲ୍ ଆଣ୍ଡ କଣ୍ଡିସନ୍ ଆପଣଙ୍କର ଅଛି।
ଅପଡେଟ୍ ଅଛି ନାଇଁ?
ଫାଷ୍ଟ ଓନର ଗାଡ଼ି ପାଇଯିବା, 3 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣ।
3 ଲକ୍ଷ 45 ହଜାର ଗାଡ଼ି ଆପଣମାନେ ଘରକୁ ନେବେ, ମାରୁତି ସୁଜୁକିର ସେଲେରିଓ ଭଳିଆ ଗାଡ଼ି। ତ ଜଲ୍ଦି ଜଲ୍ଦି ସ୍କ୍ରିନ୍ ନମ୍ବର ଅଛି, କଲ୍ କରନ୍ତୁ। ଆସିଗଲା ଆଉ ଗୋଟେ ଆମର ନ୍ୟୁ ସେପ୍ରେ ଅଛି ୱାଗନର। କ'ଣ କେମିତି ଡିଲ୍?
ନ୍ୟୁ ସେପ୍ର ୱାଗନର ZXi ପ୍ଲସ୍ରେ ଆଜ୍ଞା ଅଛି। ଟପ୍ ଏଣ୍ଡ ମଡେଲ ଗାଡ଼ି ଆପଣଙ୍କର ପାଇଯାଉଛନ୍ତି। ଡୁଆଲ ଟୋନ୍ରେ ଗାଡ଼ି ପାଉଛନ୍ତି ପୁଣି ଆପଣ, ରେଡ୍ ଆଣ୍ଡ ବ୍ଲାକ୍ ଆପଣଙ୍କ ଗାଡ଼ି ଅଲରେଡ଼ି ଅଛି।
ହଁ ହଁ
ଫାଷ୍ଟ ଓନରରେ ଗାଡ଼ି ଅଛି, 2022ର ଗାଡ଼ି।
ZXi plus।
ZXi plus ଅଛି ଗାଡ଼ି ଭାଇ। ପ୍ରାଇସ୍ ଅଛି 5 ଲକ୍ଷ 95, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
5 ଲକ୍ଷ 95 ହଜାର ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ରହିବ। ତା ବାଁପଟ ସାଇଡ୍ରେ ରହିଲା ସାଣ୍ଟ୍ରୋ। କ'ଣ ଡିଲ୍ ଦେବା ହ୍ୱାଇଟ୍ ସାଣ୍ଟ୍ରୋ?
ସାଣ୍ଟ୍ରୋ ଆପଣଙ୍କର 2022ର ଅଛି, 43,000 ରନିଂ ହେଇଛି ମାତ୍ର।
ହଁ, ହଁ।
ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। OD 33 AF 2777 number, ଗୋଟେ ଚଏସଫୁଲ୍ ନମ୍ବର ବି ଆପଣ ପାଉଛନ୍ତି ଗାଡ଼ି ପୁରା ଦେଖନ୍ତୁ। ଆଉ ଫାଷ୍ଟ ଓନର ସାଣ୍ଟ୍ରୋ, ନ୍ୟୁ ଫେସଲିଫ୍ଟର ସାଣ୍ଟ୍ରୋ ଆମେ କାର୍ପ୍ଲେକ୍ସରୁ ପାଇଯିବା। ପ୍ରାଇସ୍ ବହୁତ ଜେନ୍ୟୁନ୍ ପ୍ରାଇସ୍ ଅଛି।
4 ଲକ୍ଷ 95 ମାତ୍ର ଅଛି, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା ଆମେ।
ମାତ୍ର 4,95,000 ଅଛି। ତାପରେ ଆସନ୍ତୁ, ଅନ୍ ଟେବୁଲରେ ଭଲ ନେଗୋସିଏସନ୍ କରି ଆପଣମାନେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ଆମେ ଦେଖିଦେବା, ରହିଛି ସ୍ୱିଫ୍ଟ। କ'ଣ ଡିଲ୍ ଦେବା ଭାଇ?
ସ୍ୱିଫ୍ଟ ଆପଣଙ୍କର ଏଇ ସ୍ୱିଫ୍ଟ ବେଶୀ ଡିମାଣ୍ଡ ରହେ, ଆପଣ ଜାଣିଥିବେ, ପୁରୁଣା ସ୍ୱିଫ୍ଟ ଆଜ୍ଞା।
ହଁ ହଁ
2016ର ଅଛି ଗାଡ଼ି, 3 ଲକ୍ଷ 95 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ କରିପାରିବା ଆମେ।
3,95,000 ଅଛି। ତାପରେ ଆସନ୍ତୁ, ଅନ୍ ଟେବୁଲରେ ଭଲ ନେଗୋସିଏସନ୍ କରି ଆପଣମାନେ ସ୍ୱିଫ୍ଟ ଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ଦେଖିଦେବା, ୱାଗନର ରହିଗଲା। କ'ଣ କେମିତି ଡିଲ୍ ରହିବ?
ୱାଗନର ଇଏ ତ ଆଜ୍ଞା ପୁରା ମସ୍ତ କେ ସିରିଜ ଇଞ୍ଜିନ୍ ଆପଣ ପାଇଯାଉଛନ୍ତି। 2013ର ଗାଡ଼ି ଅଛି ଆପଣଙ୍କର। ଚାରୋଟି ପାୱାର ୱିଣ୍ଡୋ ପାଇଯିବେ ଆପଣଙ୍କର, ପଛରେ ଆପଣ ୱାଇପର ପାଇଯିବେ, ପଛ ୱାଇପର ବି ପାଇଯିବେ।
ହଁ ହଁ
ଗାଡ଼ି ମାନେ ରେଡ୍ କଲରରେ ଗାଡ଼ି ଅଛି, ସ୍କ୍ରାଚେସ୍ ନାହିଁ କିଛି, ଟାୟାର ଆପଣ ଚାରୋଟିକୁ ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ପୁରା ଅଛି ଗାଡ଼ି।
ହଁ ହଁ
ଆଉ ପ୍ରାଇସ୍ ଆପଣଙ୍କର ପୁରା ବହୁତ ବଢ଼ିଆ ପ୍ରାଇସ୍ ଅଛି, 2 ଲକ୍ଷ 65 ମାତ୍ର ଅଛି ଆଜ୍ଞା।
ମାତ୍ର 2 ଲକ୍ଷ 65।
ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା ଆଜ୍ଞା।
ମାତ୍ର 2,65,000 ଅଛି। ତାପରେ ବି ଆସନ୍ତୁ, ଅନ୍ ଟେବୁଲରେ ବଢ଼ିଆ ନେଗୋସିଏସନ୍ କରି ଗାଡ଼ି ଘରକୁ ନେବେ। ଆଉ ଗୋଟେ ଆସିଗଲା ବ୍ରିଜା ରହିଯାଇଛି। କ'ଣ ଡିଲ୍ ଦେଇଦେବା ଭାଇ ବ୍ରିଜାର?
ବ୍ରିଜା ଆପଣଙ୍କର ଏଇଟା ନ୍ୟୁ ଫେସଲିଫ୍ଟର ବ୍ରିଜା ଆମେ ପାଇଯାଉଛେ। ZXi ପ୍ଲସ୍ରେ ଗାଡ଼ି ଆମର ଅଛି, 2023ର ଗାଡ଼ି ଅଛି। Push button start, alloy wheel, sunroof ସହ ସବୁ କିଛି ଆପଣ ଫିଚର୍ସ, ଲୋଡେଡ୍ ଫିଚର୍ସ ଆମେ ଗାଡ଼ିରେ ପାଇଯିବା। ଆଉ ଗାଡ଼ି ଆପଣଙ୍କର ୱେଲ୍ ଆଣ୍ଡ କଣ୍ଡିସନରେ ଗାଡ଼ି ଅଛି। ଆଉ ପ୍ରାଇସ୍ ଆର ଅଛି 9 ଲକ୍ଷ 95, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ନିଶ୍ଚିତ ମାତ୍ରା କରିପାରିବା ଆମେ ତାପରେ।
9,95,000 ଅଛି। ତାପରେ ଅନ୍ ଟେବୁଲରେ ବଢ଼ିଆ ନେଗୋସିଏସନ୍ କରି ଆପଣମାନେ ଗାଡ଼ି ଗୁଡ଼ିକ ଘରକୁ ନେଇକି ଯାଇପାରିବେ କାର୍ପ୍ଲେକ୍ସରୁ। ତାପରେ ଦେଖିବା, କୁଇଡ୍ ଦୁଇଟା ରହିଲା। କ'ଣ କେମିତି ଡିଲ୍ ରହିବ?
କୁଇଡ୍ ସେଟା ଆପଣ ଆମର ଅଛି।
Red Kwid ର କଣ deal?
Red Kwid 2016ର ଅଛି ଭାଇ। ଆଉ RXT ମଡେଲରେ ଅଛି ଗାଡ଼ି ଆପଣଙ୍କର। ପାଇଯିବେ ବ୍ୟାକ୍ କ୍ୟାମେରା ଆଉ ଆପଣଙ୍କ LCD ସବୁ କିଛି RXT ମଡେଲରେ ପାଇଯିବେ। ପ୍ରାଇସ୍ ଅଛି ମାତ୍ର 2 ଲକ୍ଷ 95, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ପ୍ରାଇସ୍ ଅଛି ମାତ୍ର 2 ଲକ୍ଷ 95, ଅନ୍ ଟେବୁଲ ନେଗୋସିଏସନ୍ ରହିବ। ଆଉ ଗୋଟେ ହ୍ୱାଇଟ୍ କଲରର କୁଇଡ୍, କ'ଣ କେମିତି ଡିଲ୍?
ସେଇ RXL ଭାରିଏଣ୍ଟରେ ଆପଣ ଗାଡ଼ି ପାଉଛନ୍ତି, 2017ର ଗାଡ଼ି ଅଛି। ସେଇ 2 ଲକ୍ଷ 95 ଅଛି, ତା ପାଇଁ ବି ଅନ୍ ଟେବୁଲ୍ ନେଗୋସିଏସନ୍।
ସେଇ 2 ଲକ୍ଷ 95 ଅଛି, ତାପରେ ବି ଅନ୍ ଟେବୁଲ ନେଗୋସିଏସନ୍ ରହିବ। ସାଇଡ୍ରେ ଆଉ ଗୋଟେ ପୁଣି ୱାଗନର ରହିଲା। କ'ଣ କେମିତି ଡିଲ୍ ଦେବା?
ସେଇ ଆପଣଙ୍କର 15 ଲାଷ୍ଟର ଅଛି ଗାଡ଼ି। ମାନେ 16ର ଗାଡ଼ି, 15 ଲାଷ୍ଟର ପୁରା ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଆମେ ପାଇଯାଉଛେ ଯେ ସିଲଭର କଲରରେ ଗାଡ଼ି ଅଛି ଦେଖନ୍ତୁ ଅଲରେଡ଼ି। ଆଉ ପ୍ରାଇସ୍ ଅଛି ଆପଣଙ୍କର 3 ଲକ୍ଷ 35 ଅଛି, ତା ପାଇଁ ଅନ୍ ଟେବୁଲ୍ ନେଗୋସିଏସନ୍ ବି କରିବା।
ପ୍ରାଇସ୍ ଅଛି 3 ଲକ୍ଷ 35, ତାପରେ ବି ଆସନ୍ତୁ, ଅନ୍ ଟେବୁଲରେ ଭଲ ନେଗୋସିଏସନ୍ କରି ଆପଣମାନେ ଗାଡ଼ିଟି ଘରକୁ ନେଇକି ଯାଇପାରିବେ। ଆପଣମାନଙ୍କ ପାଇଁ ଗାଡ଼ି ରହିଗଲା। ତାପରେ ଗୋଟେ ରହିଗଲା ଡିଜେଲ ବ୍ରିଜା ବୋଧେ?
ଡିଜେଲ ବ୍ରିଜା ଆଜ୍ଞା।
ଡିଜେଲ ରେଡ୍ କଲର ବ୍ରିଜା, କ'ଣ କେମିତି ଡିଲ୍ ଦେବା?
ରେଡ୍ କଲର 2019ର ଆଜ୍ଞା ଅଛି ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି, 55-60 ହଜାର ମାତ୍ର ଜେନୁଇନ୍ ରନିଂ ହେଇଛି ଗାଡ଼ି। ଗାଡ଼ି ପୁରା ସୁପର ୱେଲ୍ କଣ୍ଡିସନ୍ ଅଛି ଗାଡ଼ି, କିଛି ଦେଖିବାର ନାହିଁ ଗାଡ଼ି। ହଁ, ଆପଣ ଯଦି ଚାହିଁବେ ମେକାନିକ୍ ଧରି ଡାକିବା ପାଇଁ ଡାକନ୍ତୁ, କିଛି ଅସୁବିଧା ନାହିଁ। ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ପାଉଛନ୍ତି, 23-24 ମାଇଲେଜ ତ କମ୍ପଲସରି ଗୋଟେ ଏକ୍ସକ୍ଲୁସିଭ ଗାଡ଼ି ପାଇବେ ନିଶ୍ଚିତ ମାତ୍ରାରେ।
Compulsory,
ପ୍ରାଇସ୍ ବହୁତ ବଢ଼ିଆ ଅଛି, 6 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
6 ଲକ୍ଷ 95 ଅଛି, ଅନ୍ ଟେବୁଲ ନେଗୋସିଏସନ୍ ରହିବ। ତାପରେ ଆସିଗଲା ଗୋଟେ ବୋଲେରୋ, ହ୍ୱାଇଟ୍ କଲର ବୋଲେରୋ, କ'ଣ ଡିଲ୍ ଦେବା?
2017ର ଅଛି, ZLX model ଆପଣ ପାଇଯାଉଛନ୍ତି, ଟପ୍ ଏଣ୍ଡ ମଡେଲ ପାଇଯାଉଛନ୍ତି।
ହଁ ହଁ
ଫାଷ୍ଟ ଓନରରେ ଗାଡ଼ି ଅଛି, 5 ଲକ୍ଷ 95 ମାତ୍ର ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
5 ଲକ୍ଷ 95 ଅଛି, ଅନ୍ ଟେବୁଲରେ ଆସିଲେ ଭଲ ନେଗୋସିଏସନ୍ କରିପାରିବା। ଦର୍ଶକ ବନ୍ଧୁ, ଆଉ ଗୋଟେ ଆସିଗଲା, କେତେ ପେଟ୍ରୋଲ ଆଉ ଡିଜେଲ ପକେଇବେ? ବର୍ତ୍ତମାନ ଆପଣ ଚାର୍ଜ କରିବେ, ଚଲେଇବେ। ଥରେ ଚାର୍ଜ କଲେ କେତେ କିଲୋମିଟର?
ଥରେ ଚାର୍ଜ କଲେ 230 କିଲୋମିଟର ଯିବ।
230 କିଲୋମିଟର। ତାହେଲେ କ'ଣ କେମିତି ଡିଲ୍ ଦେବା ଆକୁ?
ଡିଲ୍ ଦେବା ଭାଇ, ପୁରା 50% ଡିସକାଉଣ୍ଟରେ ଗାଡ଼ି ଦେବା ଆଜ୍ଞା।
କେତେ ଦେଇଦେବା?
ମାତ୍ର 5 ଲକ୍ଷ 95 ଅଛି, ତାପରେ ନେଗୋସିଏସନ୍ କରିବା ଆଜ୍ଞା।
ମାତ୍ର 5 ଲକ୍ଷ 95 ଦେଇଦେବା।
ଆଜ୍ଞା, ପୁଣି 24 ଲାଷ୍ଟର ଗାଡ଼ି ଅଛି, 18,000 ମାତ୍ର ରନିଂ ହେଇଛି ଗାଡ଼ି।
ମାତ୍ର 18,000 ରନିଂ ହେଇଛି, 24 ଲାଷ୍ଟର ଆପଣମାନେ ଗାଡ଼ି ପାଇବେ। ଏମଜିର କମେଟ୍ ମଡେଲ ରହିଯାଇଛି। ଫାଇନାନ୍ସ ଭାଇ ହେଇଯିବ?
ଫାଇନାନ୍ସ ସିଓର ହେଇଯିବ ଭାଇ।
କେତେ ଟଙ୍କା ଡିପି ଦେବା ପାଇଁ ପଡ଼ିବ?
ଡିପି ଆପଣ 50,000 ଡିପି ଦିଅନ୍ତୁ, ଫାଇଭ।
50,000 ଡିପି ଦିଅନ୍ତୁ, ଆରାମସେ ଗାଡ଼ି ଫାଇନାନ୍ସ କରି ଘରକୁ ନେଇକି ଯିବେ। ଆଉ ଗୋଟେ ଆସିଗଲା ଦେଖନ୍ତୁ ସ୍ୱିଫ୍ଟ।
2020 ନଭେମ୍ବରର ଗାଡ଼ି ଅଛି ଆପଣଙ୍କର। VXI ଭେରିଏଣ୍ଟରେ ଗାଡ଼ି ପାଇଯାଉଛନ୍ତି, 5 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ନିଶ୍ଚିତ ମାତ୍ରାରେ ଗାଡ଼ି ଆପଣଙ୍କର। ନୋ ସ୍କ୍ରାଚେସ୍ ଗାଡ଼ି ଗୋଟେ ପାଉଛନ୍ତି, ସିଲଭର କଲର ଗାଡ଼ି ଆପଣ ପାଇଯିବେ ଆଜ୍ଞା।
ହଁ ହଁ
ସୁଇଫ୍ଟ ଯାଇକି ସମସ୍ତଙ୍କର ପପୁଲାର ସେଗମେଣ୍ଟର ଗାଡ଼ି, ମାଇଲେଜ ଯେମିତି ଆପଣ ଦମଦାର, ଆପଣଙ୍କର ନୋ ମେଣ୍ଟେନାନ୍ସ ଗାଡ଼ି ବି। ସମସ୍ତଙ୍କର ପସନ୍ଦିତା ଗାଡ଼ି ଗୋଟେ ଥାଏ ମାରୁତିର ସ୍ୱିଫ୍ଟ ଗାଡ଼ି।
ମାରୁତିର ସ୍ୱିଫ୍ଟ ଗାଡ଼ି ପ୍ରାଇସ୍ କେତେ କହିଲେ? 5 ଲକ୍ଷ 5 ଲକ୍ଷ 95 ଅଛି, ଅନ୍ ଟେବୁଲ ନେଗୋସିଏସନ୍ ହେବ।
95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
ଆଉ ଗୋଟେ ଦେଖିପାରୁଛନ୍ତି, ଆପଣମାନଙ୍କ ପାଇଁ ରହିଗଲା ଏକ୍ସେଣ୍ଟ, କ'ଣ ଡିଲ୍ ଦେଇଦେବା?
ହୁଣ୍ଡାଇର ଏକ୍ସେଣ୍ଟ। 2019ରେ ଅଛି, 4 ଲକ୍ଷ 95 ଅଛି। ମଲ୍ଟିପର୍ପସ୍ରେ ୟୁଜ୍ କରିପାରିବେ ଆମେ ଗାଡ଼ି। ଆଉ ହୁଣ୍ଡାଇର କମ୍ଫର୍ଟେବୁଲ୍ ଏପର୍ଯ୍ୟନ୍ତ କେହି ବି ଦେଇନାହାନ୍ତି ଆଜ୍ଞା। ନିଶ୍ଚିତ ମାତ୍ରାରେ ହୁଣ୍ଡାଇର ଗାଡ଼ି ଯେତିକି ଆମେ ଦେଖିଛେ, ସବୁ ଯାକ କାର୍ପ୍ଲେକ୍ସରେ ଆପଣ ମିଳିଯିବ ସବୁ ଭେରିଏଣ୍ଟରେ, ଭେନ୍ୟୁଠୁ ଆରମ୍ଭ କରି, ଏକ୍ସେଣ୍ଟଠୁ ଆରମ୍ଭ କରି, i10ଠୁ ଆରମ୍ଭ କରି, ସାଣ୍ଟ୍ରୋ ବି ଆମେ ଦେଖିଲେ, ଆମେ ଆଗକୁ ଭେନ୍ୟୁ ବି ଅଛି, ଦେଖିବା ଆମେ।
ଭେନ୍ୟୁ ବି ଅଛି, ଦେଖିବା।
ବଢ଼ିଆ।
ଇଏ କେତେ କ'ଣ ଡିଲ୍ ଦେଇଦେବା?
4 ଲକ୍ଷ 95 ଅଛି, ଅନ୍ ଟେବୁଲ୍
4 ଲକ୍ଷ 95 ଅଛି, ଅନ୍ ଟେବୁଲ ନେଗୋସିଏସନ୍ ରହିବ। ଆଉ ଗୋଟେ ଦେଖନ୍ତୁ ରହିଗଲା ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଭର୍ନା, କ'ଣ ଡିଲ୍ ଦେବା ଭର୍ନା?
ଭର୍ନା। ହୁଣ୍ଡାଇର ଭର୍ନା ଆଜ୍ଞା ଅଛି, ପୁରା 1.6, ଆପଣ SX 1.6ରେ ଗାଡ଼ି ପାଇଯିବେ ଆମେ। ଆଉ ଗାଡ଼ି ପୁରା ବଡି କାମ ହେଇକି ପୁରା ସବୁ ଯାହା ବି ଅଛି କଲର୍ ହେଇକି ପୁରା ଗାଡ଼ି ପୁରା ସତ କଥା ଆଜ୍ଞା, ପୁରା କାମ ହେଇକି ଆଜ୍ଞା ଅଛି ପୁରା। ଆପଣ ଆସିବେ, ଖାଲି ଗାଡ଼ି ନେବେ ଆଜ୍ଞା।
ନେବେ,
2013ର ଗାଡ଼ି ଅଛି।
3 ଲକ୍ଷ 50 ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍। 3 ଲକ୍ଷ 50ରେ ଭର୍ନା ନେବେ ଆଜ୍ଞା।
ପୁରା 3 ଲକ୍ଷ 50ରେ ଆପଣମାନେ ଭର୍ନା ଭଳିଆ ଗୋଟେ ଗାଡ଼ି ଘରକୁ ନେଇକି ଯିବେ।
ଆଜ୍ଞା।
ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବେ ନା ଫାଇନାନ୍ସ?
ଫାଇନାନ୍ସ ବି ଲୋକାଲ ଉପରେ ଯଦି ଭୁବନେଶ୍ୱରରୁ ଆପଣଙ୍କର 50 କିଲୋମିଟର ଡିଷ୍ଟାନ୍ସ ଭିତରେ ନିଶ୍ଚିତ ମାତ୍ରାରେ 2 ବର୍ଷ ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇଯିବ।
ଆପଣ ଚାହିଁଲେ କ୍ୟାସ୍ ବି ନେଇପାରିବେ।
ଚାହିଁଲେ ବି କ୍ୟାସ୍ ନେଇପାରିବେ। ପଛପଟେ ଗୋଟେ i10 ଦେଖିବା, କ'ଣ କେମିତି ଡିଲ୍ ଦେଇଦେବା?
i10 କାପା ଇଞ୍ଜିନ୍ ଆମେ ପାଇଯାଉଛେ ଆଜ୍ଞା।
ହଁ ହଁ
2015ର ଗାଡ଼ି ଆମେ ଆପଣଙ୍କର ପାଉଛନ୍ତି, 2 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ କରିପାରିବା।
2,95,000 ଅଛି, ଅନ୍ ଟେବୁଲରେ ଆରାମସେ ଆପଣମାନେ ଚାହିଁଲେ ନେଗୋସିଏସନ କରି ଗାଡ଼ିଟି ଘରକୁ ନେଇକି ଯାଇପାରିବେ। ପଛପଟେ ଗୋଟେ ହଣ୍ଡା ଆମେଜ ରହିଲା ବ୍ଲାକ୍ କଲରରେ, କ'ଣ
ବ୍ଲାକ୍ କଲରରେ ଗାଡ଼ି ଆପଣଙ୍କର ଅଛି, 2021ର ଗାଡ଼ି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ଗାଡ଼ି ଆଜ୍ଞା ପୁରା ଅଛି।
ହଁ ହଁ
ଗାଡ଼ି ଜେନୁନ୍ ଆଜ୍ଞା, 55,000 ରନିଂ ହେଇଛି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 5 ଲକ୍ଷ 95 ମାତ୍ର ଅଛି। ହୋଣ୍ଡାର କାପାସିଟି, ଇଞ୍ଜିନ୍ର କାପାସିଟି ଆପଣ ଅଲରେଡ଼ି ଜାଣିଥିବେ।
ହଁ, ହଁ।
ଆପଣ 5.5 କେଏଫ୍ଟି ଆପଣଙ୍କର ରହୁଛି। ଆଉ ବଢ଼ିଆ ଅଛି, ଆପଣ କିଛି ଅସୁବିଧା ନାହିଁ, ଗାଡ଼ି ୱେଲ୍ ଆଣ୍ଡ କଣ୍ଡିସନ୍ ଆଜ୍ଞା ଅଛି।
ୱେଲ୍ ଆଣ୍ଡ କଣ୍ଡିସନରେ ଅଛି। କ୍ୱିଡ୍ କ'ଣ କେମିତି ଡିଲ୍ ରହିବ?
କ୍ୱିଡ୍ 2020ରେ ଅଛି, RXL ଭେରିଏଣ୍ଟରେ ଗାଡ଼ି ଅଛି। ପ୍ରାଇସ୍ ଦମଦାର ପ୍ରାଇସ୍ ଅଛି।
କେତେ ଦେବା?
3 ଲକ୍ଷ 75 ମାତ୍ର ଅଛି ଭାଇ। ତାପରେ ନେଗୋସିଏସନ୍ କରେ, ତାପରେ ଅଫର୍ ନେବା ଭାଇ ପୁଣି।
3 ଲକ୍ଷ 75?
ଆଜ୍ଞା।
ତାପରେ ନେଗୋସିଏସନ, ତାପରେ ଅଫର।
ଅଫର।
ରେଡି ପରେ ରେଡି। ବର୍ତ୍ତମାନ 3 ଲକ୍ଷ 75 ଗାଡ଼ି ଘରକୁ ନେବେ। ଆଉ ଗୋଟେ ଆସିଗଲା, ଦେଖିପାରୁଛନ୍ତି, ମାରୁତି ସୁଜୁକିର ଡିଜାୟାର। କ'ଣ ଡିଲ୍ ଦେବା ଡିଜାୟାର?
ସୁଇଫ୍ଟ ଡିଜାୟାର ଗାଡ଼ି ଅଛି ଭାଇ, ଆଉ 2017ର ଗାଡ଼ି ଅଛି, 4 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା, ତାପରେ ଅଫର୍ ଦେବା ଭାଇ।
ତାପରେ ବି ରେଡି ଉପରେ ଅଫର ଦେବା।
Offer ଦବା।
ଫାଇନାନ୍ସ ବି ହବ?
ଫାଇନାନ୍ସ ବି ହବ ଆଜ୍ଞା।
କେତେ ଟଙ୍କା DP ଦେଲେ ହବ?
4 ବର୍ଷ ଡିପି ଆପଣ 60ରୁ 70 ହଜାର ଡିପି ଦିଅନ୍ତୁ, ଆରାମସେ ହେଇଯିବ। ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି ନେଇକି ଯାଇପାରିବେ।
60ରୁ 70 ଡିପି ଦେଇ ଆରାମସେ ହେଇପାରିବ। ଆଉ ଗୋଟେ ପୁଣି ଡିଜାୟାର ହ୍ୱାଇଟ୍ କଲରରେ, କ'ଣ ଡିଲ୍ ଦେବା ଭାଇ?
ଡିଜାୟାର ଏଟା ଆପଣଙ୍କର 2018ର ଅଛି। ଡିଜେଲ ଭ୍ୟାରିଏଣ୍ଟରେ ଅଛି, ସୁନା ମୁଣ୍ଡା ଗାଡ଼ି ଭାଇ ଅଛି। ପୁଣି ଅଟୋମେଟିକ୍ ଟ୍ରାନ୍ସମିଶନରେ ଅଛି, ଟାଉନସିପ୍ରେ ଚଲେଇଲେ ଟେନସନ୍ ନାହିଁ ଆପଣ।
ଅଟୋମେଟିକ ଡିଜେଲ।
ଡିଜେଲ।
ମାଇଲେଜ ମିଳିବ, କଷ୍ଟ ନାହିଁ।
ମାଇଲେଜ କଷ୍ଟ ବି ନାହିଁ ଆଜ୍ଞା। ବଢ଼ିଆ ଅଛି ଗାଡ଼ି ଭାଇ, 6 ଲକ୍ଷ 75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହବ।
6 ଲକ୍ଷ 75 ଅଛି, ଅନ୍ ଟେବୁଲ ନେଗୋସିଏସନ ରହିବ। ଆଉ ଗୋଟେ ରହିଲା ୱାଗନର, କ'ଣ ଡିଲ୍ ଦେବା?
ୱାଗନର ସେଇ ଅଟୋମେଟିକ୍ ଟ୍ରାନ୍ସମିଶନ ଗାଡ଼ି ପାଇଯିବେ ଆପଣଙ୍କର। ଡକ୍ଟର ଗାଡ଼ି ଆପଣ ପାଇଯାଉଛନ୍ତି, 2018ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି ଆପଣଙ୍କର, 4 ଲକ୍ଷ 45 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
4 ଲକ୍ଷ 45 ଅଛି, ତାପରେ ଆସନ୍ତୁ, ଅନ୍ ଟେବୁଲରେ ଭଲ ନେଗୋସିଏସନ କରି ଗାଡ଼ିଟିକୁ ଆପଣମାନେ ଘରକୁ ନେଇକି ଯାଇପାରିବେ। ତ ଦର୍ଶକ ବନ୍ଧୁ, ନେକ୍ସଟ ପୁଣି ହ୍ୱାଇଟ୍ କଲରରେ ଗୋଟେ ଡିଜାୟାର ଅଛି। କ'ଣ କେମିତି ଡିଲ୍ ରହିବ ଡିଜାୟାର?
ଟୁର୍ ଭ୍ୟାରିଏଣ୍ଟରେ ଗାଡ଼ି ପାଇବା। ଦେଖନ୍ତୁ, ଗାଡ଼ି ପୁରା ଚକାଚକ ଅଛି ଭାଇ ପୁରା।
କେବେକାର ଗାଡ଼ି?
ପୁରା 2019ର ଗାଡ଼ି ଅଛି। ପୁଣି ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ପାଉଛେ।
ହଁ ହଁ
କମ୍ପଲସରି ଟୁର୍ ଭ୍ୟାରିଏଣ୍ଟର ଗାଡ଼ି ଆପଣଙ୍କର 27ରୁ 28 ମାଇଲେଜ ଦେଖିବ ଭାଇ। ପ୍ରାଇସ୍ କେତେ ହେଇଥିବ ଭାବୁଥିବେ ଆପଣଙ୍କର?
କେତେ ହେଇଥିବ ତଥାପି?
ପୁରା ଇମାଜିନ୍ ପ୍ରାଇସ୍ ଅଛି, 4 ଲକ୍ଷ 95 ଅଛି। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। ତାପରେ ପୁଣି ଅଫର୍ ଦେବା, ତାପରେ 10 ଲିଟର fuel ଦେବା।
ତାପରେ ଗୋଟେ ବଢିଆ rate ଦେବା।
ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି, ପୁଣି 10 ଲିଟର ଫୁଏଲ୍ ଦେବା। 10 ଲିଟର ଫୁଏଲ୍ ବେଶୀ 280 କିଲୋମିଟର ଆପଣ ଆରାମସେ ଚଲେଇବେ। ତାପରେ 10,000 ଟଙ୍କା କ୍ୟାସବ୍ୟାକ୍ ଦେବା। ଫାଇନାଲ ପ୍ରାଇସ୍। ଆଉ କ'ଣ କରିବି ନୂଆ ବର୍ଷରେ ଭାଇ କୁହନ୍ତୁ?
ନା, ଆଉ କିଛି ଦରକାର ନାହିଁ, ଭଲ ପ୍ରାଇସରେ ଗାଡ଼ି ଦିଆଯାଉ। ଫାଇନାନ୍ସ କେତେ ଟଙ୍କା କରିଦେବା?
ଫାଇନାନ୍ସ ଆମେ ଆପ୍ରୋକ୍ସିମେଟଲି ଆପଣଙ୍କର 3.5 ଲକ୍ଷ ଫାଇନାନ୍ସ ହେଇଯିବ।
3.5 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ, ମାନେ ଲକ୍ଷ ଟଙ୍କା ଡିପି ଦେବେ, ଗାଡ଼ି ଘରକୁ ନେବେ। ହୁଣ୍ଡାଇର ଭେନ୍ୟୁ ଅଛି, କ'ଣ ଡିଲ୍ ଦେବା?
ଭେନ୍ୟୁ ଆପଣଙ୍କର 2023ର ଗାଡ଼ି ଅଛି। ମାତ୍ର 55,000 ରନିଂ ହୋଇଛି, ସନରୁଫ୍ ସହ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ସବୁ କିଛି ପାଇଯିବେ। ସିଲଭରର ଗାଡ଼ି ଆପଣ ପାଉଛନ୍ତି କାର୍ପ୍ଲେକ୍ସରୁ। ଭେନ୍ୟୁର SX ଭ୍ୟାରିଏଣ୍ଟରେ ଗାଡ଼ି ଅଛି ଆପଣଙ୍କର। ପ୍ରାଇସ୍ ଅଛି ମାତ୍ର 9 ଲକ୍ଷ 95। ତାପରେ ବସିଲା ପରେ ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। ତାପରେ 10,000 କ୍ୟାସବ୍ୟାକ୍ ଦେବା, ତାପରେ 10 ଲିଟର ଫୁଏଲ୍ ଦେବା, ଫ୍ରି ହୋମ୍ ଡେଲିଭରି ଦେବା।
ଫ୍ରି ହୋମ୍ ଡେଲିଭରି ବି ଦିଆଯିବ, କିଛି ବି ଇସ୍ୟୁ ନାହିଁ। ସ୍କ୍ରିନ୍ ନମ୍ବର ଅଛି, କଲ୍ କରନ୍ତୁ। ହୁଣ୍ଡାଇର ଭେନ୍ୟୁ ଦେଖିଲେ, ହଣ୍ଡାର ଆମେଜ ଦେଖିବା, କ'ଣ deal
ହଣ୍ଡାର ଆମେଜ ଦେଖିବା। ପୁରା ଗାଡ଼ି ପୁରା ୱେଲ୍ କଣ୍ଡିସନ ଅଛି। ପୁରା ଆପଣଙ୍କର ନୂଆ ଗାଡ଼ି ଆପଣଙ୍କର।
ପୁରା ନୂଆ ଗାଡ଼ି ତ।
2022 ଲାଷ୍ଟର, 22/12ର ଗାଡ଼ି, ମାନେ 23ର ଗାଡ଼ି ଆପଣ ପାଉଛନ୍ତି।
ହଁ ହଁ
ପ୍ରାଇସ୍ ଅଛି ମାତ୍ର 6 ଲକ୍ଷ 45 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ମାତ୍ର 6 ଲକ୍ଷ 45?
ଆଜ୍ଞା।
6,45,000 ଟଙ୍କା ଅଛି, ତାପରେ ବି ଆସନ୍ତୁ, ଅନ୍ ଟେବୁଲରେ ଭଲ ନେଗୋସିଏସନ କରିବେ, ଗାଡ଼ିଟି ଆପଣମାନେ ଘରକୁ ନେଇକି ଯିବେ।
Negotiation।
ନେକ୍ସଟ ଦେଖିବା ତାହେଲେ ଆଉ ଗୋଟେ ପୁଣି ଭେନ୍ୟୁ, କ'ଣ ଡିଲ୍ ଦେବା?
2022ର ଅଛି, ଏସ୍ ଭେରିଏଣ୍ଟରେ ଗାଡ଼ି ଅଛି, 7 ଲକ୍ଷ 95 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା ଭାଇ ତାପରେ।
7 ଲକ୍ଷ 95 ଅଛି, ତାପରେ ଆସନ୍ତୁ, ଅନ୍ ଟେବୁଲରେ ଭଲ ନେଗୋସିଏସନ କରି ଗାଡ଼ି ଘରକୁ ନେବେ। ହ୍ୟୁଣ୍ଡାଇର ଭେନ୍ୟୁ ରହିଯାଇଛି, ତ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ରହିଗଲା ଟାଟାର ଟିଗର, କ'ଣ deal?
ଟାଟାର ଟିଗର ଗାଡ଼ି ଅଛି ଭାଇ, ପକେଟକୁ ସୁହାଇଲା ଭଳିଆ ରେଟ୍ ଆପଣଙ୍କର ଅଛି। 2017ର ଅଛି ଗାଡ଼ି ଭାଇ। 3 ଲକ୍ଷ 75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା, 10,000 କ୍ୟାସବ୍ୟାକ୍ ଦେବା। ଗୋଟେ ଟାଟାର ଗାଡ଼ି, ବଡି ଷ୍ଟ୍ରଙ୍ଗ ଥିବା ଗାଡ଼ି ଆମେ ନେଇକି ଯିବା ଆଜ୍ଞା।
ମାତ୍ର 3 ଲକ୍ଷ ମାତ୍ର 3 ଲକ୍ଷ 75 ଗାଡ଼ି ଆପଣମାନେ ଘରକୁ ନେଇକି ଯିବେ।
75।
ପଛପଟେ ଗୋଟେ ଦେଖିବା, ପ୍ରିମିୟମ ସେଗମେଣ୍ଟ ଦେଖିବା, ଅଡି।
ଅଡି ଆଜ୍ଞା ଆପଣଙ୍କର ଅଛି, ଅଡି Q3 ଆପଣଙ୍କର ଅଛି, 2016ର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ପାଇବା। ମାଇଲେଜ ଆପଣ ମାଇଲେଜ ଉପରେ ଅଡିରେ ଆପଣ ଟେନସନ୍ ନେବାନି, ଯାହାହେଲେ 12-13 ମାଇଲେଜ କମ୍ପଲସରି ଦେଖେଇବ ଆଜ୍ଞା। ଆଉ ତ ଅଡି ଗାଡ଼ି ଚଢ଼ିବା ମାନେ ଏକଦମ ଆମେ ତ କହିବା ମୂର୍ଖାମି ଆଜ୍ଞା ମାଇଲେଜ କଥା।
ଠିକ, ଠିକ, ଠିକ।
ସେଟାକୁ ଭୁଲ ଆମେ କହିଦେଲେ। କିନ୍ତୁ ଆପଣ ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଅଟୋମେଟିକ୍ ଟ୍ରାନ୍ସମିଶନରେ ଗାଡ଼ି ଆପଣ ପାଉଛନ୍ତି। ଅଡି ଭଳିଆ ଗାଡ଼ି ଆପଣଙ୍କର, ଯାହାକି ପ୍ରାଇସ୍ ଆପଣଙ୍କୁ ଆମେ ନୂଆ ପ୍ରାଇସ୍ ମୋ ମୁହଁରେ କହିପାରିବାନି, କିନ୍ତୁ ଆମେ ତାକୁ ଇମାଜିନ୍ ପ୍ରାଇସ୍ରେ ଦେବା ଆଜି।
କେତେ ଦେବା?
2016ର ଗାଡ଼ି ଅଛି, 13 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ମାତ୍ର 13,95,000 ନେବେ, ତାପରେ ବି ଆସନ୍ତୁ, ଅନ୍ ଟେବୁଲରେ ନେଗୋସିଏସନ୍ କରି ଗାଡ଼ି ଘରକୁ ନେବେ। ଆଉ ଗୋଟେ ଥାର୍ ପୁଣି, ବଡ଼ ଚକା ବଡ଼ ଗାଡ଼ି, କ'ଣ
ବଡ଼ ଚକା ବଡ଼ ଗାଡ଼ି, ଆପଣଙ୍କର ଯୋଉଟାକି କହନ୍ତି ସିଂହ। ସିଂହ ଆପଣଙ୍କର ପ୍ରାଇସ୍ ଅଛି ଆପଣଙ୍କର 12 ଲକ୍ଷ 95, 2023ର ଗାଡ଼ି ଆଜ୍ଞା ଅଛି।
2023ର ଗାଡ଼ି, ପ୍ରାଇସ୍ ରହିବ ମାତ୍ର ମାତ୍ର 12,95,000 ଟଙ୍କା ଦେଇକି ଆପଣମାନେ ଗାଡ଼ିଟି ଘରକୁ ନେବେ।
12 ଲକ୍ଷ 95।
ତ ଜଲ୍ଦି ଜଲ୍ଦି ଆପଣମାନେ ଭିଜିଟ୍ କରନ୍ତୁ କାର୍ପ୍ଲେକ୍ସକୁ। ଆଉ ଗୋଟେ ଟାଟା ନେକ୍ସନ୍ ଦୁଇଟା ଅଛି, କ'ଣ ଡିଲ୍ ଦେବା?
ଏଟା ଆପଣ XZ ପ୍ଲସ୍ରେ ଆପଣଙ୍କର ଅଛି, 2022ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, 44,000 ରନିଂ ହେଇଛି। ଷ୍ଟେପିନ୍ ବି ୟୁଜ୍ ହେଇନି। ଆର ପ୍ରାଇସ୍ ଅଛି ଆପଣଙ୍କର 9 ଲକ୍ଷ 40, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବେ।
9 ଲକ୍ଷ 40, 2022ର।
ଆଜ୍ଞା।
ପୁରା ଟପ୍ ମଡେଲ।
Top model.
ସନରୁଫ ବାଲା।
ସନରୁଫ।
ଆଉ ଗୋଟେ ତାହେଲେ ଯେଉଁ ଅଛି?
ସିଏ ବି ଟପ୍ ମଡେଲ ଆପଣଙ୍କର ଅଛି। 2023ର ଗାଡ଼ି ଅଛି ଆପଣ, XZA+ ଆପଣଙ୍କର ଅଛି। ଅଟୋମେଟିକ୍ ଟ୍ରାନ୍ସମିସନରେ ପାଇବେ, XZA+ ପାଇବେ, କିନ୍ତୁ ଆର ସନରୁଫ୍ ସିଷ୍ଟମ୍ ନାହିଁ ଆପଣଙ୍କର। ଯୋଉଟା ଟାଟା ନେକ୍ସନ୍ ସେତେବେଳେ ଆପଣ ଦୁଇଟା ପ୍ରକାରର ଯେଉଁ ମଡେଲ ବାହାରିଥିଲା, ଗୋଟେ ସନରୁଫ୍ ମଡେଲ XZA+, XZର ସନରୁଫ୍ ଗୋଟେ ବାହାରିଥିଲା, ବିନା ସନରୁଫ୍।
ହଁ, ହଁ। Normal model ଟି ରହୁଛି।
ନର୍ମାଲ କଣ୍ଡିସନ ଆପଣଙ୍କର ଗାଡ଼ି ଅଛି।
ୟାର price?
Price ଅଛି 7 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ।
7,95,000 ଗାଡ଼ିର ପ୍ରାଇସ୍ ଅଛି। ଆସନ୍ତୁ, ଅନ୍ ଟେବୁଲ ନେଗୋସିଏସନ୍ କରି ଆପଣମାନେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ, କେବଳ ହିଁ କେବଳ କାର୍ ପ୍ଲେକ୍ସ। ତ ଦର୍ଶକ ବନ୍ଧୁ, ଆଜି ତ ଭାଇ ଥିଲେ, ଭାଇ ବର୍ତ୍ତମାନ ସବୁ ଡିଟେଲ୍ସ ଆମକୁ କହିଲେ। ଭାଇ, ପୁଣି ଥରେ ଆମେ ଅଫରଟା ବି କହିବା।
ନିଶ୍ଚିତ ଅଫର୍ କହିବା। କଷ୍ଟମରକୁ ମାନେ ନ୍ୟୁ ଇୟର୍ସ ପାଇଁ ସମସ୍ତେ ଅନେଇକି ବସିଥିବେ, ନ୍ୟୁ ଇୟର୍ସର ଅଫର୍ କ'ଣ ରହୁଛି। ଗୋଟେ କାର୍ କିଣିବି ମାନେ ଯେକୌଣସି ଗୋଟେ ଫଙ୍କସନ୍, ଯେକୌଣସି ପର୍ବପର୍ବାଣୀ ଆସେ ବା ନିଶ୍ଚିତ ଅଫର୍କୁ ଲୋକ ଅନେଇଥାନ୍ତି। ସେମିତି ଆମ ପାଖରେ ଆଜି କାର୍ପ୍ଲେକ୍ସରେ ନ୍ୟୁ ଇୟର୍ସ ଆପଣଙ୍କର ଆସିଯାଇଛି। 2025କୁ ବିଦାୟ ଦେଇକି 2026କୁ ଆମେ ସ୍ୱାଗତ ଜଣାଉଛେ। ଯଦି ସ୍ୱାଗତ ଜଣାଉଛୁ ମାନେ ନିଶ୍ଚିତ ମାତ୍ରାରେ ସ୍ୱାଗତଟା ସ୍ୱାଗତ ଭଳିଆ ହେବା ଦରକାର ନିଶ୍ଚିତ ମାତ୍ରାରେ।
ବହୁତ
ତେବେ କାର୍ପ୍ଲେକ୍ସରେ ଆମର ନ୍ୟୁ ଇୟର୍ସ ପାଇଁ ଅଫର୍ ଆମର ଅଛି। ଯଦି ଆପଣ ଯେକୌଣସି ଗାଡ଼ି ଆମଠୁ ଚୁଜ୍ କରୁଛନ୍ତି, ଯାହା ତାର ଫାଇନାଲ୍ ପ୍ରାଇସ୍ ରହୁଛି ହେଉଛି, ଯଦି ଆପଣ ସ୍ପଟ୍ରେ ଗାଡ଼ି ବୁକିଂ କରୁନା, ସେମ୍ ଡେରେ ଯେଉଁ ଆସୁଛନ୍ତି, ଆପଣ ଗାଡ଼ି ଚୁଜ୍ କଲେ, ସେମ୍ ଡେ ଆପଣ ବୁକ୍ କରୁଛନ୍ତି, ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଅଫର୍ ଅଛି, 10,000 କ୍ୟାସବ୍ୟାକ୍ ପାଉଛନ୍ତି। ଆପଣ ଆସିଲେ, ଏକ୍ଜାମ୍ପଲ୍ ଆପଣ ଗୋଟେ ଗାଡ଼ି ଚୁଜ୍ କଲେ, ଆପଣଙ୍କର ଏକ୍ଜାମ୍ପଲ୍ ଆପଣଙ୍କର ଭେନ୍ୟୁ ଗାଡ଼ି ଚୁଜ୍ କରୁଛନ୍ତି, ଭେନ୍ୟୁ ଗାଡ଼ିର ପ୍ରାଇସ୍ ଯାହା ବି ଅଛି ଆପଣଙ୍କର, ତାପରେ ନେଗୋସିଏସନ୍ ହେଇଗଲା, ନେଗୋସିଏସନ୍ ପରେ ଆପଣ ସ୍ପଟ୍ ବୁକିଂ ସାଙ୍ଗେ ସାଙ୍ଗେ ବୁକ୍ କରୁଛନ୍ତି, ଆପଣ ନିଶ୍ଚିତ ମାତ୍ରାରେ ଯେଉଁ ପ୍ରାଇସ୍ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ହେଇଛି, ସେଠୁ 10,000 ଆପଣ କ୍ୟାସବ୍ୟାକ୍ ପାଉଛନ୍ତି, 10 ଲିଟର ଫୁଏଲ୍ ପାଉଛନ୍ତି, ତାପରେ ତା ସହିତ ଆପଣଙ୍କର ଫ୍ରି ହୋମ୍ ଡେଲିଭରି ବି ପାଉଛନ୍ତି ଆଜ୍ଞା।
ବହୁତ ବଢ଼ିଆ ଜିନିଷ ରହିଛି। ତାହେଲେ କୋଉଠିକି ଆସିବା ପାଇଁ ପଡ଼ିବ?
ଯଦି ଆମେ କାର୍ପ୍ଲେକ୍ସକୁ ଭିଜିଟ୍ କରିବା ପାଇଁ ଆସିବା, ଆମେ ଯଦି କଟକ ପଟୁ ଆସୁଛେ, ତେବେ ହାଇଟେକ୍ ଛକ, ହାଇଟେକ୍ ଛକରୁ ଟୁୱାର୍ଡସ୍ ପ୍ରାଣ୍ଡା ରାସ୍ତାରେ ଆସିଲେ 500 ମିଟର ପରେ ଆମର କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ପଡ଼ୁଛି ବାଁ ପଟେ। ଯଦି ପୁରୀ ପଟୁ ଆମେ ଆସୁଛନ୍ତି, ତେବେ ମା ହାଣ୍ଡିଶାଳ, ମା ହାଣ୍ଡିଶାଳ ଫ୍ରଣ୍ଟରେ ଆମର କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ପଡ଼ୁଛି ଆମର। ଆଉ ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ତ ଆପଣଙ୍କର ସ୍କ୍ରିନ୍ରେ ତ ନମ୍ବର ବି ମେନସନ୍ କରାଯାଉଛି। ନମ୍ବର ବି ଫୋନ୍ କଲେ ବି ଆପଣଙ୍କ ଲୋକେସନ୍ ଆମ ସେଲ୍ସ କନସଲଟାଣ୍ଟ ଭାଇମାନେ କି ଭଉଣୀମାନେ ଆମ ସେୟାର କରିଦେବେ। ଇନ୍ କେସ୍ ଆପଣ ଚାହୁଁଛନ୍ତି ମୁଁ କାର୍ପ୍ଲେକ୍ସର କୌଣସି ପ୍ରକାରର ଭିଡ଼ିଓ ଜାଣିବା ପାଇଁ କି ଆପଣଙ୍କ ଯାଇକି ଆମ ଲିଙ୍କକୁ ଯାଇକି ଆପଣ ଜାଣିପାରିବେ। ଲିଙ୍କ ବି ମୁଁ ଡିଟେଲ୍ସ ଆପଣଙ୍କୁ ଦେଇଦେଉଛି, ଯେଉଁଟାକି ww.carplexindia.comକୁ ଯାଆନ୍ତୁ। ନିଶ୍ଚିତ ମାତ୍ରାରେ ଆପଣଙ୍କର ସବୁକିଛି ଡିଟେଲ୍ସ ଆପଣ କାର୍ପ୍ଲେକ୍ସର ପାଇଯିବେ। କେତେ ଗାଡ଼ି, କେଉଁ ଟାଇପ୍ର ଗାଡ଼ି, କେଉଁ ଇୟର୍ର ଗାଡ଼ି, କେମିତି କ'ଣ ଫାଇନାନ୍ସ ଆଭେଲେବଲ୍ ହେଉଛି ନା ନାହିଁ, କେତେ ରେଟିଂ ଅଛି କାର୍ପ୍ଲେକ୍ସର, ଆପଣ ସେଟା ବି ଚେକ୍ କରିପାରିବେ। ଏ ସବୁ ଜିନିଷ ଆଭେଲେବଲ୍ ଅଛି। ଆଉ ଗୋଟେ ସବୁ ଜିନିଷ ପରେ ବି ଆଉ ଗୋଟେ ଜିନିଷ, ଯେଉଁ ଭାଇମାନେ ଆପଣଙ୍କ ଭିଡ଼ିଓ ଦେଖିକି ଏବଂ ଆପଣଙ୍କର ସେ ସବସ୍କ୍ରାଇବ୍ କରୁଛନ୍ତି ବି ଆପଣଙ୍କର ଲାଇକ୍ କରୁଛନ୍ତି, ଆପଣଙ୍କ ନାଁ କହିକି ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ବେଷ୍ଟ ପ୍ରାଇସ୍ ରହିବ।
ବେଷ୍ଟ ପ୍ରାଇସ୍ ନିହାତି ଭାବରେ ରହିବ। ତ ସେଥିପାଇଁ ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ କଲ୍ କରନ୍ତୁ। ଆଉ ଗାଡ଼ିର କଲେକ୍ସନ୍ ଆଉ ପ୍ରାଇସିଂ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପାଇଁ ଆମେ ରହିଲୁ କାର୍ପ୍ଲେକ୍ସରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।